ଭାଣିଜୀକୁ ମନ୍ଦିରରେ ବାହା ହେଇଗଲା ମାଇଁ। ପ୍ରଥମେ ଭାଣିଜୀ ସହିତ ମାଇଁ ଶାରୀରିକ ସମ୍ପର୍କ ରଖୁଥିଲା, ଆଉ ଜଣେ ମହିଳା ହିଁ ଆଉ ଜଣେ ମହିଳା ସହ ଖରାପ କାମ କରୁଥିଲା। ଶେଷରେ ଆଜି ଗାଁ ମନ୍ଦିରରେ ମାଇଁ ଭାଣିଜୀକୁ ବାହା ହେଇଗଲା। ହଁ ଆଜ୍ଞା, ପ୍ରେମର କୌଣସି ସୀମା ନଥାଏ, କିନ୍ତୁ ଯେତେବେଳେ ଦୁଇ ଜଣ ପ୍ରେମରେ ପଡ଼ନ୍ତି, ସେମାନେ ଜାତି, ବର୍ଣ୍ଣ, ଧର୍ମ ଏବଂ ସବୁକିଛି ଭୁଲିଯାଆନ୍ତି ଆଉ ଶେଷରେ ଏମିତି କିଛି କରନ୍ତି ଯାହାକୁ ଦେଖିଲେ ଆପଣମାନେ ବି ବିଶ୍ୱାସ କରିପାରିବେନି। କିଛି ବର୍ଷ ପୂର୍ବେ ଲୋକମାନେ ଅଲଗା ଜାତିରେ ବିବାହ କରିବାକୁ ମଧ୍ୟ ଭୟ କରୁଥିଲେ। ସମାଜର ଭୟ ଯୋଗୁଁ ଅନେକ ପ୍ରେମ କାହାଣୀ ଆରମ୍ଭ ହେବା ଆଗରୁ ଶେଷ ହୋଇଯାଉଥିଲା। କିନ୍ତୁ ଏବେ ସେ ସବୁ ଛାଡ଼ିକି ସମଲିଙ୍ଗୀ ବିବାହ କରିବାକୁ ଆଜିକାଲିର ଯୁବପିଢ଼ି ଅଧିକା ପସନ୍ଦ କରୁଛନ୍ତି। ପୁଅ ପୁଅ ସହିତ ବିବାହ କରୁଥିବା ବେଳେ ଝିଅ ଝିଅକୁ ଭଲ ପାଇ ସମ୍ପର୍କ ରଖୁଛନ୍ତି ଆଉ ବିବାହ ମଧ୍ୟ କରିବାକୁ ରାଜି ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଏମିତି ବି କିଛି କଥା ସାମ୍ନାକୁ ଆସିଛି ଯେ ରକ୍ତ ସମ୍ପର୍କ ମଧ୍ୟ ଏହି ସମଲିଙ୍ଗୀ ବିବାହରେ ବଳି ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଭଲ କି ଦେଖନ୍ତୁ ଏହି ଫଟୋଗୁଡ଼ିକୁ। ଏ ଦୁଇ ଜଣ ହେଉଛନ୍ତି ମାଇଁ ଭାଣିଜୀ, ଯିଏକି ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆଉ ବିବାହ ମଧ୍ୟ କରିଛନ୍ତି। ଏହିପରି ଦେଖିବାକୁ ମିଳିଛି ଗୋପାଳଗଞ୍ଜର କୁଚାଇକୋଟର ବେଲଗାଁ ଗାଁରେ। ଜଣେ ମାଇଁ ନିଜ ଭାଣିଜୀକୁ ବିବାହ କରିଛି ଆଉ ମାଇଁ ସାଜିଛି ନୂଆ ବଧୂ ଆଉ ଭାଣିଜୀ ସାଜିଛି ବର, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ମାଇଁ କହୁଛି, ମୋ ଭାଣିଜୀକୁ ପ୍ରେମ କରୁଥିବା ସମୟରେ ମୁଁ ଭାବୁଥିଲି ଏ ସୁନ୍ଦର ଅଛନ୍ତି ଆଉ କାହା ସହିତ କୁଆଡ଼େ ପଳେଇବେ, କିନ୍ତୁ ସେ ମୋତେ ବିବାହ କରିଛନ୍ତି ଆଉ କହିଛନ୍ତି ଘର ଲୋକ ସହିତ ମୋର କୌଣସି ସମ୍ପର୍କ ନାହିଁ, ଇଏ ଯେଉଁଠି ରଖିବେ ମୁଁ ମଧ୍ୟ ସେଠି ରହିବି। ଶୁଭା କୁମାରୀ ଓ ସୁମନର ପ୍ରେମ କାହାଣୀ ଏବେ ପୁରା ଗାଁକୁ ଦୋହଲାଇ ଦେଇଛି। କିନ୍ତୁ ଦୁଇ ଜଣଙ୍କ ସ୍ୱାମୀମାନଙ୍କର ଏହି ଉପରେ କୌଣସି ରାୟ ଆସିନାହିଁ କିମ୍ବା ସେମାନେ ଏକଥା ଜାଣିନଥିବା କହିଛନ୍ତି ଏହି ସମଲିଙ୍ଗୀ ବିବାହିତ କରିଥିବା ଦୁଇ ମହିଳା। ତେବେ ନିଜ ନିଜ ସ୍ୱାମୀ ଥାଉ ଥାଉ ମାଇଁ ଆଉ ଭାଣିଜୀର ପ୍ରେମ କାହାଣୀ, ତା ଉପରେ ବିବାହ କଥାଟା ସବୁଆଡ଼େ ଚହଳ ପକାଇ ଦେଇଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.